राम नाम सत्य है, हरि नाम सत्य है, हरि बोल।
ଦୈବ ତ ନିର୍ଦ୍ଦୟ ହୁଏ, ହେଲେ ଏ ନିୟତି ଏମିତି ନିର୍ଦ୍ଦୟ ହେବ, ପୁଣି ତାହା ୨ ଛୁଆଙ୍କ ପାଇଁ। ଏ ଖବର ଆପଣଙ୍କୁ ବି ଧୈର୍ଯ୍ୟହରା କରିଦେବ। କହିବେ ଏମିତି ଦୁଃଖ ଆଉ କାହା ଭାଗ୍ୟରେ ନ ଆସୁ। ପ୍ରଥମେ ମା, 10 ଦିନ ନ ହେଉଣୁ ବାପା। ମାଆର ଦଶକ୍ରିୟା ଚାଲିଥିବା ବେଳେ ଚାଲି ଯାଇଛି ବାପାର ଜୀବନ। ମାଆର ଦଶାହରେ ଘରୁ ଉଠିଛି ବାପାଙ୍କ କୋକେଇ। ଅନାଥ ହୋଇଯାଇଛନ୍ତି ୨ କଅଁଳ ଛୁଆ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତ ପେଡ଼ାସାହିରେ। ଗାଁର ନରହରି ଗାଡ଼ି ଚଳାଇ ପରିବାର ପୋଷୁଥିଲେ। 2 ବର୍ଷ ତଳେ ସ୍ତ୍ରୀ ଇତିଶ୍ରୀ ଯକ୍ଷ୍ମାରେ ଆକ୍ରାନ୍ତ ପରେ ଗତ ଅଗଷ୍ଟ 24 ତାରିଖରେ ଆଖି ବୁଜିଥିଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ନରହରି। 6 ବର୍ଷର ଝିଅ ଓ 2 ବର୍ଷର ପୁଅକୁ କେମିତି ପାଳିବେ ସେଇ ଚିନ୍ତାରେ ଥିଲେ। ଆଉ ଇତିଶ୍ରୀଙ୍କ ଦଶାହରେ ଦୈବ ନରହରିଙ୍କୁ ବି ଛଡ଼ାଇ ନେଇଛି। ୨ ଛୁଆ ଦୁନିଆ କ'ଣ ଜାଣିବା ଆଗରୁ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି।
ମାଙ୍କର ଟିବି ଶ୍ୱାସ ରୋଗ, ମା ଚାଲିଗଲେ। 10 ଦିନ ଆମେ ନଣ୍ଡା ହେବାକୁ ଯାଇଥିଲୁ। ତାପରେ ଖବର ପାଇଲୁ ବାପା ଚାଲିଗଲେ। ଆମେ ସେଇଠୁ ଘରକୁ ଦୌଡ଼ିକି ଆଇଲୁ। ସରକାର ତରଫରୁ ଆମ 2 ଜଣଙ୍କୁ କିଛି ଗୋଟେ ସାହାଯ୍ୟ ମିଳୁ।
ଭାଉଜଙ୍କର ବେମାର ହେଇଥିଲା, କଟକ ଭଦ୍ରକ ବୁଲଉଥିଲେ, ପଇସା ପତ୍ର ନଥିବା ଅଭାବରୁ ଆଉ ତାଙ୍କୁ ଚିକିତ୍ସା କରିପାରିଲେନି। ଆଉ ଭାଉଜ ଚାଲିଗଲେ 24 ତାରିଖ। ଗଲା ପରେ ଭାଇଙ୍କର ବି ବେମାର ଥିଲା, ଡାଇବେଟିସ୍ ଆଉ ଟିବି ଆଉ କିଡ଼ନୀ ଫେଲର ହେଇଥିଲା। ଆଉ ଭାଇଙ୍କର ହେଉଛି 9 ଦିନ ଲାଷ୍ଟ ଦିନ ଭାଉଜଙ୍କର, ସିଏ 10 ଦିନ କ୍ଷୟରେ ହେଉଛୁ, ଶୁଣିଲୁ ଯେ ଭାଇ ଚାଲିଗଲେ। ଆସିକି ଦେଖିଲା ବେଳକୁ ଆଉ ଛୁଆ 2ଟା ଅନାଥ ହେଇଯାଉଛନ୍ତି। ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛୁ, ଛୁଆ 2ଟାଙ୍କୁ ସାହାଯ୍ୟ କରନ୍ତୁ।
10 ଦିନ ମଧ୍ୟରେ ହାତ ଧରାଧରି ହୋଇ ମା ବାପା ଚାଲିଯିବା ପରେ ଶୁଦ୍ଧିକ୍ରିୟା ପାଇଁ ଏକାଠି ହୋଇଛନ୍ତି ଗାଁ ଲୋକେ। ଗ୍ରାମବାସୀଙ୍କ ସହାୟତାରେ ଶୁଦ୍ଧିକ୍ରିୟା ତ ହୋଇଯିବ, ହେଲେ କ'ଣ ହେବ ଏଇ 2 ଛୁଆଙ୍କ ଭବିଷ୍ୟତ? ସରକାର 2 ଛୁଆଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ବଡ଼ ଦୁଃଖ ପରିତାପର ବିଷୟ, ଏମିତି କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ଆମେ ଏତିକି ଅନୁରୋଧ କରୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତି ଦୁଃଖ କେବେ କାହା ଜୀବନ ନ ଦିଅନ୍ତୁ। ଆମ ପଞ୍ଚାୟତରେ ମଧ୍ୟ ପ୍ରଥମ ସ୍ତ୍ରୀର ମୃତ୍ୟୁର ଠିକ୍ 10 ଦିନ ପରେ ଶୁଦ୍ଧିକ୍ରିୟା ଚାଲିଥିଲା ବେଳେ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଛୋଟ ଛୋଟ ପିଲା 2 ଜଣ, 2.5 ବର୍ଷର ପୁଅ, 5-6 ବର୍ଷର ଝିଅ ଅନାଥ ହେଇଗଲେ। ତାଙ୍କ ଭବିଷ୍ୟତ ଅନ୍ଧକାର ହେଇଗଲା। ସେମାନେ ବାପା ମା ଶବ୍ଦ କ'ଣ ଜାଣିବା ଆଗରୁ, ଦୁନିଆ କ'ଣ ଜାଣିବା ଆଗରୁ ସେମାନେ ଅନାଥ ହେଇଗଲେ। ତ ପ୍ରଶାସନ ପାଖରେ ଏତିକି ଅନୁରୋଧ କରିବୁ, ପିଲା 2 ଜଣଙ୍କ ଭବିଷ୍ୟତ ପାଇଁ ଟିକେ ଅନାନ୍ତ ଏବଂ ସାହାଯ୍ୟ କରନ୍ତୁ। ଏବଂ ସାଧାରଣ ନାଗରିକ ସମସ୍ତଙ୍କୁ ଅନୁରୋଧ କରିବୁ, ତାଙ୍କ ବାପା, ତାଙ୍କ ଜେଜେଙ୍କର ଆକାଉଣ୍ଟ ଏବଂ ତାଙ୍କ ଦାଦାଙ୍କର ଫୋନ୍ପେ ନମ୍ବରକୁ କିଛି ସାହାଯ୍ୟ କରନ୍ତୁ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ଏବଂ ତାଙ୍କର ଶୁଦ୍ଧିକ୍ରିୟା ପାଇଁ। ଏବଂ ସେ ଆର୍ଥିକ ଅବସ୍ଥା ଏତେ ଜଟିଳ, ସେମାନେ ଗୋଟେ ଖାଇବା ପାଇଁ ମଧ୍ୟ ପାଆନ୍ତି ନାହିଁ।
ତେବେ ଦେଖିବାର କଥା, ପ୍ରଶାସନ କେବେ ଏହି 2 ଛୁଆଙ୍କୁ କୋଳାଇ ନେଉଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।